ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9 ଫେବୃଆରୀର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ଆପଣଙ୍କର। ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ଆପଣମାନେ ଜାଣନ୍ତି, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ 8 ଦଫା ଦାବି ଥିଲା, ହାଇକୋର୍ଟଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଯଥାଶୀଘ୍ର ପୂରଣ ପାଇଁ। ପୁରା ପେପର ଆର୍ଟିକଲ ଦେଖେଇବି ଏବଂ ଅର୍ଥକୁ ଯେଉଁ ଆପଣଙ୍କର ଚିଠି ଆସିଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ବା ଆପଣଙ୍କର ଅର୍ଥ ବିଭାଗରୁ, ସେ ଚିଠି ମଧ୍ୟ ଦେଖେଇବି। ଏବଂ ଆଶାକର୍ମୀଙ୍କର ଯେଉଁ 7 ଦଫା ଦାବି ଥିଲା, ଏହା ସାଙ୍ଗକୁ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଅଣ୍ଡା ଦର ସର୍ବନିମ୍ନ 8 ଟଙ୍କା ପାଇଁ ଯେଉଁ ଦାବି ଥିଲା, ତାହା ଯଥାଶୀଘ୍ର ପୂରଣ ହେବ। ମୁଁ ଆପଣମାନଙ୍କୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ମଧ୍ୟ ଯାହାକି ଚିଠି ଅଛି, ତାହା ମଧ୍ୟ ଦେଖେଇବି। ତେବେ ଦେଖନ୍ତୁ, ଇଏ ଯେଉଁ ପେପର ଆର୍ଟିକଲ ଆପଣଙ୍କର ଆସିଛି ନା, ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ, ଫେବୃଆରୀ 9 ତାରିଖ ଅର୍ଥାତ୍ ଗତକାଲିର ଇଏ ପେପର ଆର୍ଟିକଲ। ଏବଂ ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଆସିଛି ଏବଂ ସରକାରଙ୍କୁ ଜବାବ ମାଗିବା ସହିତ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ସମୟରେ ଅର୍ଥ ବିଭାଗକୁ ମଧ୍ୟ ଯାହାକି ଚିଠି ଲେଖିଛନ୍ତି। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ହଁ, କହି ରଖୁଛି ଆପଣଙ୍କୁ, ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ, ପ୍ରଗତିବାଦୀ, ପ୍ରଜାତନ୍ତ୍ର, ଆପଣମାନେ ପ୍ରାୟତଃ ସବୁ ପେପର ଆଜିର ଇଏ ଆର୍ଟିକଲ ଆପଣମାନେ ପାଇପାରିବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଅର୍ଥମନ୍ତ୍ରୀ ବା ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ନୋଟିସ୍ ଅଛି, ତାହା ମଧ୍ୟ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, କଟକ 9/2, ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଇଥିବା ଦେଖାଦେଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ମୁଁ ଆପଣଙ୍କୁ କହିଥିଲି ଯେ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି କରୋନାର ଆଗଧାଡ଼ିର ଯୋଦ୍ଧା ହେଲ୍ଥ ୱାର୍କରମାନଙ୍କ ପରେ। କାରଣ ଗ୍ରାମାଞ୍ଚଳରେ ଆପଣ ଦେଖିଥିବେ, ଯେତେବେଳେ କି କୋଭିଡ଼-19 ଚାଲିଥିଲା, ସେତେବେଳେ ସେମାନେ ମହିଳାମାନେ କେମିତି ଆଗଧାଡ଼ିରେ ଯାଇ ପ୍ରତ୍ୟେକଙ୍କୁ ସାହାଯ୍ୟ କରିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଙ୍ଗନବାଡ଼ି ଆଶାକର୍ମୀ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମୀମାନେ ଜଣେ ଜଣେ କୁଶଳୀ ଶ୍ରମିକ। ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯଦି ଆମେ ଦେଖିବା, ତାହେଲେ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ଆଶା ଅଙ୍ଗନବାଡ଼ି କର୍ମୀମାନେ ହେଉଛନ୍ତି ସବୁଠାରୁ କୁଶଳୀ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଅଙ୍ଗନବାଡ଼ି ଆଶାକର୍ମୀମାନେ ଲିଗାଲ ୱେରେ ବର୍ତ୍ତମାନ ସମୟରେ ଦରମା ପାଇବେ, କାରଣ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଏଠି ଦେଖନ୍ତୁ, ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି ଜଷ୍ଟିସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଦୁଇ ଜଣ ବିଚାରପତି, ମୁଖ୍ୟ ବିଚାରପତି ଯିଏ ଅଛନ୍ତି ମୁରଲୀଧର, ସିଏ ମଧ୍ୟ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହାକି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ହାଇକୋର୍ଟ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡିକାଲ ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆପଣଙ୍କର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉଭୟ ଜିଲ୍ଲାର ଡିଏଲ୍ଏସ୍ ନେଇ ବିସ୍ତୃତ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଏଲ୍ଏସ୍ଙ୍କ ରିପୋର୍ଟ ସରକାରଙ୍କୁ ଜବାବ ମାଗିଲେ ଅସ୍ୱୀକାର କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟରେ କାହିଁକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକ କାର୍ଯ୍ୟ କରୁଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଏହା ଜାଣିବା ପରେ ହାଇକୋର୍ଟ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଠି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କୁହାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଯେଉଁ ଆଶା କର୍ମୀମାନଙ୍କର 8 ଦଫା ଦାବି, ଅଙ୍ଗନବାଡ଼ି କର୍ମୀଙ୍କର 7 ଦଫା ଦାବି ଅଛି, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀ, ଏମିତି ସବୁ କଥା ବର୍ତ୍ତମାନ କହିଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଏବଂ ଆପଣଙ୍କର ଦେଖନ୍ତୁ, ଇଏ ପେପର ଆର୍ଟିକଲ ଆଜିର ଏବଂ ମାନ୍ୟବର ଯିଏକି ରହିଛନ୍ତି ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ବା ଉଚ୍ଚ ନ୍ୟାୟାଳୟର, ସେ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଇଏ ଲେଟର ଆପଣଙ୍କର ରହିଛି Government of Odisha Finance Department ତରଫରୁ 7 ଫେବୃଆରୀ 2023ର ଏବଂ ଏ ଚିଠି ଆପଣଙ୍କର ଯାଇଛି ବିଶାଲ କୁମାର ଦେବ IAS, Principal Secretary to Government, to Additional Secretary to Government, Principal Secretary to Government, Commissioner cum Secretary to Government, all head of the department। ଯେଉଁଥିରେ କି ଆପଣମାନେ ଜାଣନ୍ତି, ଫେବୃଆରୀ ଆପଣଙ୍କର 21 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ବୈଠକ ଅଛି। ଫେବୃଆରୀ 23 ତାରିଖରେ ଆପଣଙ୍କର ଅର୍ଥ ବଜେଟ୍ ଅଛି ବା ବଜେଟ୍ ଅଧିବେଶନ ଅଛନ୍ତି, ଯିଏକି ଆପଣମାନେ ଜାଣନ୍ତି ନିରଞ୍ଜନ ପୂଜାରୀ, ଯାହାକୁ କି ଉଭୟ ଆପଣଙ୍କର ଯାହାକି ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି। ଏବଂ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ହାଇକୋର୍ଟଙ୍କର ରାୟ ଆପଣମାନେ ଜାଣନ୍ତି, first pillar of Indian Constitution, that is legislative, second pillar of Indian Constitution, that is executive, third pillar of Indian Constitution, that is ଆପଣଙ୍କର ଯାହାକି ଜୁଡ଼ିସିଆରୀ। ତ ଜୁଡ଼ିସିଆରୀ ବା ଯାହାକୁ ଆପଣମାନେ କହୁଛନ୍ତି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ, ତ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ବର୍ତ୍ତମାନ ସମୟରେ ନ୍ୟାୟପାଳିକା ଆପଣମାନଙ୍କର ପାଇଁ ରାୟ ଦେଲେ ଏବଂ ତା ସହିତ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ମଧ୍ୟ ଆପଣମାନଙ୍କ ସହିତ ଅଛି। ବିଶେଷ କରି ଆପଣ ଦେଖିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇପାରେ, Telegram group, social media, whatever may be, Telegram, Instagram or may be Twitter, ସବୁ ଜାଗାରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା।
ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ। ଏବଂ ଆଜି ଯେଉଁ ଇଏ ନିଷ୍ପତ୍ତି ଆସିଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର, ଗୋଟିଏ କଥା ପୁରା ସ୍ପଷ୍ଟ ହୋଇଗଲା। ଆପଣମାନଙ୍କର ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ସବୁ ଡିମାଣ୍ଡ ରଖିଥିଲେ, ମୁଁ ବିସ୍ତୃତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇଦେବି ଏବଂ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଇଏ ପେପର ଆର୍ଟିକଲ ଦେଇଦେବି। ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦରମା ବୃଦ୍ଧି 18,000 ସମଥିଙ୍ଗ, ଇଏ ପୁରାପୁରି ସ୍ପଷ୍ଟ ହେଲା। ଆପଣଙ୍କର ଯେଉଁ ଅଣ୍ଡାର ସର୍ବନିମ୍ନ ଦର 8 ଟଙ୍କା, ତାହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଏବଂ ଇଏ କଥାକୁ ନା ନ୍ୟାୟପାଳିକା ବର୍ତ୍ତମାନ ସମୟରେ ନେଇଛନ୍ତି। ତେଣୁ ଯଥାଶୀଘ୍ର ଆପଣଙ୍କର ଦାବି ପୂରଣ ହୋଇଯିବ ଏବଂ ଇଏ ପେପର ଆର୍ଟିକଲ ଆଜିର। ଆଶା ରଖୁଛି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉଛି। ତ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।